ଆମେ ଆସିଛୁ ଏବେ ପାର୍କ। ପଡ଼ିଯିବୁ। ଆଉ ଉପରେ ବଢ଼ିଆ ଲାଗୁଛି ପୁରା। କାର୍ଟୁନ ନାହିଁ। ହେ ଏଭ୍ରିୱାନ୍, ଆସନ୍ତୁ ଖାଇବା। ଏ ଖାଲି ଯେମିତି କରୁଛି ଆୟାନ। କାର୍ଟୁନ ଦିଅ। ଏଠି ବସ, ଆସିକି ବସ। ଆଉ ବସ, ଦେବି, ଆସ। ସୋ ସନ୍ଧ୍ୟାରେ ଆମେ ବିଚ୍ ପାଖକୁ ପୁଣି ଆସିଲୁ। ଗାନ୍ଧୀ ପାର୍କରୁ ଆସିକି ଏବେ ମୋମୋସ୍ ଖାଇବୁ ଆଉ ଟିକେ ବିଚ୍ ପାଖରେ ବସିବୁ, ହାୱା ନେବୁ, ଥଣ୍ଡା ଥଣ୍ଡା ମଜା, ଆଉ ରୁମକୁ ଯିବୁ। ବର୍ଗର ଆଉ ମୋମୋସ୍ ଆସିଗଲା, ଆସନ୍ତୁ ଖାଇବା। ମୋବାଇଲ। ଏବେ ରାତିର 9ଟା ହେଇଗଲାଣି। ଆମେ ଜଷ୍ଟ ମାର୍କେଟରୁ ଆସିଲୁ ଆଉ ବି ଆଣିଛନ୍ତି କେକ୍। ଆୟାନ ତାଙ୍କୁ ସେ ପଛରେ ଲାଗିଛି ଖରାପ। ର ର ର ର ର, ପାପା ଆସିଲେ କାଢ଼ିବେ। ର ର ର। ହବି କେକ୍ ଆଣିଛନ୍ତି, ତ ଏବେ କେକ୍ କଟିଂ କରିବା। ଆନିଭର୍ସରୀ ସ୍ପେଶାଲ କେକ୍ କଟିଂ କରିବା, ଚାଲନ୍ତୁ। ଏଭ୍ରିୱାନ୍, ମୋର ମୁଣ୍ଡଟା ପୁରା ଅଫ୍ ହେଇଗଲା। ଆୟାନ, ମୁଁ ଜଷ୍ଟ ବାଥରୁମକୁ ଯାଇକି ଆସୁଛେ, ଆସିଲା ବେଳେ ଆୟାନ କେକ୍ର ହାଲତ କ'ଣ କରିସାରିଲାଣି। ହବି ଯାଇଛନ୍ତି ପୁଣି ଗୋଟେ କେକ୍ ଆଣିବାକୁ। ଏବେ ରାତି 10ଟା ହେଲାଣି, କେକ୍ ମିଳିବ ନା ନାହିଁ କେଜାଣି। ମୁଁ ଯାଉନି ଆଉ କହିଲି, କିନ୍ତୁ ନାଇଁ କହିକି ଯାଇଛନ୍ତି। ଦେଖନ୍ତୁ ଏହାର କେକ୍ର ହାଲତ। ଏଇଟା କ'ଣ କରିଛୁ? ଏଇଟା କ'ଣ କରିଛୁ? ଆଉ ରାଗିଲାକୁ କାନ୍ଦ ଲାଗୁଛି। ଚୁପ, ପୁରା ଚୁପ, ଚୁପ। କହି ତ ସାରିଲୁଣି, ଚୁପ।
Happy anniversary. ତମ ମାମାକୁ ଫାଷ୍ଟ କହିବ, ତାପରେ ପାପାକୁ କହିବ, ଓକେ? Happy anniversary.
ଆୟାର ବଦମାସି ପାଇଁ ହବି ଯାଇକି ଆଉ ଗୋଟେ କେକ୍ ଆଣିକି ଆସିଲେ। ଆୟାନ ଯାହା କରିଛି କନ୍ଦା ବଚ୍ଚା। ସରି କୁହ। ସରି। ଏବେ କେମିତି
କେକ୍ ଖାଇବିନି କହୁଥିଲା ଦେଖ।
ସେ କେକ୍ ଖାଲି ଜଷ୍ଟ ଏପଟେ ସେପଟେ କରିଦେଲା, ସେମିତି ଅଛି, ଖାଉନି। ଏଇଟା ବି ପୁଣି ଖାଇବା ଷ୍ଟାର୍ଟ କଲାଣି।
ତୁ ସେଟା ଖା ନେ, ବସିକି ଖା।
ସୋ ଗାଇସ୍, ବହୁତ ରାତି ହେଇଗଲାଣି, ମୁଁ ମୋ ବ୍ଲଗ୍ଟା ଏଠି ରଖୁଛି। ସମସ୍ତଙ୍କୁ ଗୁଡ୍ ନାଇଟ୍।